ଦୀପାବଳି ପୂର୍ବରୁ ଶସ୍ତା ହେବ ପିଆଜ, ମୋଦୀ ସରକାରଙ୍କର ଯୋଜନା। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଦେଶରେ ପିଆଜର ବଢୁଥିବା ଦର ମୂଲ୍ୟକୁ ନିୟନ୍ତ୍ରଣରେ ରଖିବା ଏବଂ ବଜାରରେ ପିଆଜର ଉପଲବ୍ଧତା ବଜାୟ ରଖିବା ପାଇଁ ଗ୍ରାହକ ମନ୍ତ୍ରଣାଳୟ ବର୍ତ୍ତମାନ ପିଆଜର ଅଧିକ ଚାହିଦା ଥିବା ସହରଗୁଡ଼ିକ ପାଇଁ କାନ୍ଦ୍ରା ଏକ୍ସପ୍ରେସ ଚଲାଇବାକୁ ନିଷ୍ପତ୍ତି ନେଇଛନ୍ତି। ପିଆଜର ବଢୁଥିବା ମୂଲ୍ୟକୁ ନିୟନ୍ତ୍ରଣ କରିବା ପାଇଁ ସରକାର ପ୍ରଥମ ଥର ପାଇଁ ମହାରାଷ୍ଟ୍ରରୁ ଦିଲ୍ଲୀକୁ ରେଳପଥ ଦେଇ 16 ଟନ୍ ପିଆଜ ପରିବହନ କରିବେ। ଏହାଦ୍ୱାରା ଦୀପାବଳି ପୂର୍ବରୁ ପିଆଜର ଦର ଶସ୍ତା ହେବାର ଆଶା ରହିଛି। ପିଆଜ ପରିବହନ ପାଇଁ ରେଳର ବ୍ୟବହାର କରିବା କାର୍ଯ୍ୟ ପ୍ରଥମ ଥର ଲାଗି ହେବାକୁ ଯାଉଛି। ଏହି ପ୍ରସଙ୍ଗରେ ଗ୍ରାହକ ମନ୍ତ୍ରଣାଳୟ କହିଛି ଯେ ପିଆଜ ଦର ବୃଦ୍ଧି ହେବାର କାରଣ ହେଉଛି ହୋର୍ଡିଂ ବ୍ୟବସାୟୀ, ଯେଉଁମାନେ ଜାଣିଶୁଣି ବଜାରକୁ ପିଆଜ ଆଣୁନାହାନ୍ତି। କିନ୍ତୁ ବଜାରକୁ ସରକାରୀ ପିଆଜ ଆସିବା ସହିତ ପିଆଜର ମୂଲ୍ୟ ମଧ୍ୟ ହ୍ରାସ ପାଇବ। ଏହି ପରିପ୍ରେକ୍ଷୀରେ କାନ୍ଦ୍ରା ଏକ୍ସପ୍ରେସ ନାମକ ଏକ ସ୍ୱତନ୍ତ୍ର ଟ୍ରେନ୍ ମହାରାଷ୍ଟ୍ରର ଲାସାଲଗାଁଓ ରେଳ ଷ୍ଟେସନରୁ ବାହାରି 20 ଅକ୍ଟୋବର ରବିବାର ଦିନ ଦିଲ୍ଲୀର କିଷାନଗଞ୍ଜ ରେଳ ଷ୍ଟେସନରେ ପହଞ୍ଚିବ। ସରକାର ଆଶା କରୁଛନ୍ତି ଯେ ଏହି ଯୋଜନା ଦିଲ୍ଲୀ ନ୍ୟାସନାଲ କ୍ୟାପିଟାଲ ରିଜିଅନ୍ ତଥା ଏନ୍ସିଆର୍ରେ ମୂଲ୍ୟ ସ୍ଥିର କରିବାରେ ସହାୟକ ହେବ, ଯେଉଁଠାରେ ବରଫ ଷ୍ଟକ୍ ପିଆଜ ବର୍ତ୍ତମାନ କିଲୋ ପ୍ରତି ପିଛା 35 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି। ବର୍ତ୍ତମାନ ଦେଶର ବିଭିନ୍ନ ସହରରେ ପିଆଜର ଖୁଚୁରା ମୂଲ୍ୟ 75 ଟଙ୍କାରେ କିଲୋଗ୍ରାମ ରହିଛି। ଆସାମ, ନାଗାଲାଣ୍ଡ ଏବଂ ମଣିପୁର ସମେତ ଲକ୍ଷ୍ନୌ, ବାରାଣାସୀ ଏବଂ ଉତ୍ତର ପୂର୍ବ ରାଜ୍ୟରେ ମଧ୍ୟ ସମାନ ବ୍ୟବସ୍ଥା କରାଯିବ ବୋଲି ସରକାର କହିଛନ୍ତି। କ୍ଷତି ହ୍ରାସ କରିବା ପାଇଁ ସିଲ୍ କଣ୍ଟେନର ପରିବହନ ପାଇଁ ସରକାର ଲଜିଷ୍ଟିକ୍ କମ୍ପାନୀ କନକୋର୍ଡ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ହୋଲସେଲ୍ ମୂଲ୍ୟ ହ୍ରାସ କରିବାକୁ ବର୍ତ୍ତମାନ ବଜାର ହାରରେ ପିଆଜ ନିଲାମ ହେବ। ଏହି ପରିପ୍ରେକ୍ଷୀରେ ନାସିକରୁ ଦିଲ୍ଲୀରୁ ରେଳ ଯୋଗେ ଗୋଟାଏ ଟ୍ରେନରେ ତଥା 56 ଟ୍ରକ୍ ସହ ସମାନ ପରିବହନ ମୂଲ୍ୟ 70.20 ଲକ୍ଷ ଟଙ୍କା ହୋଇଥିବା ବେଳେ ସଡ଼କ ଦ୍ୱାରା ଏଥିରେ 84 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାଏ। ତେଣୁ ଟ୍ରେନରେ ପିଆଜ ପରିବହନ ଦ୍ୱାରା 13.80 ଲକ୍ଷ ଟଙ୍କା ସଞ୍ଚୟ ହେଉଛି ବୋଲି ସରକାର କହିଛନ୍ତି। ସେପ୍ଟେମ୍ବର 5 ତାରିଖରୁ ସରକାର mobile van National Cooperative Consumer Federation of India ତଥା ଏନ୍ସିସିଏଫ୍ ଏବଂ ନ୍ୟାସନାଲ କୃଷି ସମବାୟ ମାର୍କେଟିଂ ଫେଡେରେସନ୍ ଅଫ୍ ଇଣ୍ଡିଆ ତଥା ନାଫେଡ୍ ଦୋକାନରେ ତଥା ଇ କମର୍ସ ପ୍ଲାଟଫର୍ମ ଏବଂ ମଦର ଡାଏରୀ ମାଧ୍ୟମରେ ବିଭିନ୍ନ ଷ୍ଟୋରରେ ପିଆଜ କମ୍ ଦରରେ ବିକ୍ରି କରୁଛନ୍ତି। କେନ୍ଦ୍ରୀୟ ଷ୍ଟୋରଗୁଡ଼ିକରେ ଗଚ୍ଛିତ ପିଆଜ ରିହାତି ମୂଲ୍ୟରେ ବିକ୍ରି ହେଉଛି। ଖୁଚୁରା ମୂଲ୍ୟ ହ୍ରାସ କରିବାକୁ ଏହି ପଦକ୍ଷେପକୁ ଆଗକୁ ବଢ଼ାଇ ଦୀପାବଳି ପୂର୍ବରୁ ମୋବାଇଲ ଭ୍ୟାନ୍ ସଂଖ୍ୟା 600ରୁ 1000କୁ ବୃଦ୍ଧି କରାଯିବ। ବର୍ତ୍ତମାନ 4.7 ଲକ୍ଷ ଟନ୍ ପିଆଜ ବରଫ ଷ୍ଟକ୍ ମାଧ୍ୟମରୁ 91,960 ଏନ୍ସିସିଏଫ୍ ଏବଂ ନାଫେଡ୍କୁ ଆବଣ୍ଟିତ ହୋଇଛି। ଗୁଜୁରାଟ, ମହାରାଷ୍ଟ୍ର, କର୍ଣ୍ଣାଟକ, ଗୋଆ, ରାଜସ୍ଥାନ, ବିହାର, ଉତ୍ତରପ୍ରଦେଶ ଏବଂ ମଣିପୁର ସମେତ ବିଭିନ୍ନ ରାଜ୍ୟକୁ 86,000 ଟନ୍ ପିଆଜ ପଠାଇ ଦିଆଯାଇଛି। ଏହି ପଦକ୍ଷେପରେ ମହାରାଷ୍ଟ୍ରରୁ ନୂଆ ଫସଲ ଆଶା କରାଯାଉଥିବା ବେଳେ ମୂଲ୍ୟ ସ୍ଥିରତାକୁ ନେଇ ସରକାର ଆଶାବାଦୀ ଅଛନ୍ତି। ଏହାଦ୍ୱାରା ଦୋକାନରେ ପିଆଜର ହାରାହାରି କ୍ରୟ ଦର କିଲୋଗ୍ରାମ ପିଛା 28 ଟଙ୍କା ହୋଇପାରିବ ବୋଲି ସରକାର ଚିନ୍ତା କରୁଛନ୍ତି। ବର୍ତ୍ତମାନ ଖୁଚୁରା ବଜାରରେ ପିଆଜ 55ରୁ 80 ଟଙ୍କା ମଧ୍ୟରେ ବିକ୍ରି ହେଉଥିବା ବେଳେ ଗ୍ରାହକ ମନ୍ତ୍ରଣାଳୟ ସମାନ ପିଆଜକୁ ଏନ୍ସିସିଏଫ୍ ଏବଂ ନାଫେଡ୍ ମାଧ୍ୟମରେ 35 ଟଙ୍କାରେ ଉପଲବ୍ଧ କରୁଛନ୍ତି। ଆଶା କରାଯାଉଛି ଯେ ଦୀପାବଳି ପୂର୍ବରୁ ଖୁଚୁରା ବଜାରରେ ପିଆଜ କିଲୋଗ୍ରାମ ପ୍ରତି 35 ଟଙ୍କାରୁ କମ୍ରେ ବିକ୍ରି ଆରମ୍ଭ ହେବ।